ଦେଖନ୍ତୁ, ଭାରତରେ ଟି20 ୱାର୍ଲଡ କପ୍ ଖେଳିବ ନାହିଁ ବୋଲି ବାଂଲାଦେଶ ଟିମ୍ ଯେଉଁ ବାରମ୍ବାର ସଫେଇ ଦେଉଛି, ଦାବି କରିଆସୁଛି ଆଇସିସି ପାଖରେ, ଆଇସିସି ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ତ ଯେଉଁ ସବୁଠୁ ବଡ଼ ଅପଡେଟ୍ ଖବର ଆସୁଛି, ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବିକୁ 24 ଘଣ୍ଟାର ମହଲତ ଦେଇଛି, ଅର୍ଥାତ୍ 24 ଘଣ୍ଟାର ଡେଡଲାଇନ୍ ଦେଇଛି ଆଇସିସି। ଆଇସିସି କହିବା କଥା, 24 ଘଣ୍ଟାରେ ଯଦି ବାଂଲାଦେଶ କ୍ରିକେଟ ବୋର୍ଡ କୌଣସି ଉତ୍ତର ନ ରଖେ ବା କୌଣସି ଜବାବ ନ ରଖେ, ତାହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଖୁବ୍ ଶୀଘ୍ର ଗ୍ରହଣ କରାଯିବ। ଅର୍ଥାତ୍ ବାଂଲାଦେଶ କ୍ରିକେଟ ଟିମ୍ର ବିକଳ୍ପ ଟିମ୍ ଖୁବ୍ ଶୀଘ୍ର ଘୋଷଣା କରିବ ଆଇସିସି। ବର୍ତ୍ତମାନ ଏବେ କୌଣସି ବୁଦ୍ଧି ଆଉ ବାଟ ନାହିଁ ବାଂଲାଦେଶ କ୍ରିକେଟ ବୋର୍ଡ ପାଖରେ ଯେ ଇଣ୍ଡିଆରେ ଖେଳିବ ନା ଖେଳିବନି, କାହିଁକି ନା ଅଲରେଡ଼ି ଆଇସିସି ଘୋଷଣା କରିସାରିଛି, ଯଦି ବାଂଲାଦେଶ କ୍ରିକେଟ ଟିମ୍ ଇଣ୍ଡିଆରେ ଖେଳିବାକୁ ଫାଇନାଲି ମନା କରେ, ତାହେଲେ ବାଂଲାଦେଶ ବଦଳରେ ଖେଳିବ ସ୍କଟଲ୍ୟାଣ୍ଡ। ଏକଥା ଆଇସିସି ବର୍ତ୍ତମାନ ଫାଇନାଲ କରିସାରିଛି, ଯାହା ସବୁଠୁ ବଡ଼ ଖବର। ଏବଂ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦିଆଯିବ, ସେଇ ଭେନ୍ୟୁରେ, ସେଇ ଡେଟ୍ରେ ଏବଂ ସେଇ ଟାଇମ୍ରେ ବାଂଲାଦେଶ ବଦଳରେ ଖେଳିବ ଏବଂ ବାଂଲାଦେଶ ଚଳିତ ବା ଫେବୃଆରୀରେ ହେବାକୁ ଥିବା ଟି20 ବିଶ୍ୱକପ୍ରୁ ବାଦ ପଡ଼ିବ। ଏବଂ କାହିଁକି ନା ମୁସ୍ତାଫିଜୁରକୁ ବାହାର କରିବା ନେଇ, କେକେଆର୍ରୁ ଯେଉଁ ବାହାର କରିବା ନେଇ ବିବାଦ ସୃଷ୍ଟି ହେଇଥିଲା ଏବଂ ତାପରେ ବାଂଲାଦେଶ କ୍ରିକେଟ ଟିମ୍ ଧମକ ଦେଇଥିଲା ଆଇସିସିକୁ, ଆଇସିସିରେ ଫେରାଦ ହେଇଥିଲା, ଆଇସିସିକୁ ଲେଟର ଲେଖିଥିଲା ଯେ ଇଣ୍ଡିଆରେ ହେଉଥିବା ଟି20କୁ ସେ ବରଖାସ୍ତ କରିବ, ଖେଳିବ ନାହିଁ, ସୁରକ୍ଷାର ଆଳ ଦେଖାଇଥିଲା। ଏବଂ ଆଇସିସି ତାଙ୍କୁ ଜବାବ ରଖିଥିଲା ଯେ ସୁରକ୍ଷା ଦୃଷ୍ଟିରୁ ବାଂଲାଦେଶ, ବାଂଲାଦେଶୀ ବା ବାଂଲାଦେଶୀ କ୍ରିକେଟ ଫ୍ୟାନ୍ଠୁ ଆରମ୍ଭ କରି ତାଙ୍କର ମିଡ଼ିଆ, ତାଙ୍କର କୋଚ୍, ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ସମସ୍ତେ ଇଣ୍ଡିଆର ଯେଉଁ ଭେନ୍ୟୁ ରହିଛି ବାଂଲାଦେଶ ଖେଳିବା ପାଇଁ, କୌଣସି ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିବ ବିସିସିଆଇ। ଏବଂ ଏହି ଜବାବ ରଖିଲା ପରେ ଦିନ ପରେ ଦିନ ଗଡ଼େଇ ଚାଲିଛି ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଏଯାବତ୍ କୌଣସି ଉତ୍ତର ରଖିନାହିଁ। ଖେଳକୁ ମାତ୍ର ଆଉ କିଛି ଦିନ ବାକି ରହିଲା, ଅର୍ଥାତ୍ ଫେବୃଆରୀ 7 ତାରିଖରେ ଆରମ୍ଭ ହେବ ଟି20 ବିଶ୍ୱକପ୍ ଏବଂ ତା ପୂର୍ବରୁ ବାଂଲାଦେଶକୁ 24 ଘଣ୍ଟାର ମହଲତ ଦିଆଯାଇଛି। ଯଦି ବାଂଲାଦେଶ କ୍ରିକେଟ ଟିମ୍ ବା କ୍ରିକେଟ ବୋର୍ଡ ଯଦି ଜବାବ ନ ରଖେ, ତାହେଲେ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବ ICC.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.